ମୟୂରଭଞ୍ଜ ଜିଲ୍ଲା ଧନତେରସ ପୂର୍ବରୁ ବାରିପଦାରୁ ଏକ ଲଜିଷ୍ଟିକ୍ ଭ୍ୟାନ୍ରୁ ପ୍ରାୟ 19 କିଲୋ ସୁନା ଧରାପଡ଼ିଛି। ବାଣିଜ୍ୟ କର ଏବଂ ସେବା ଓ ସେବା କର ପ୍ରବର୍ତ୍ତନ ଜିଏସ୍ଟିର ବାରିପଦା ୟୁନିଟ୍ ଏନଫୋର୍ସମେଣ୍ଟ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ସିକ୍ୱେଲ୍ ଗ୍ଲୋବାଲ ପ୍ରିସିୟସ୍ କମ୍ପାନୀର ଲଜିଷ୍ଟିକ୍ ଭ୍ୟାନ୍ ଓ ସୁନାକୁ ଅଟକ ରଖି ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। ସୂଚନା ଅନୁସାରେ, ବିଭାଗକୁ ବିଶେଷ ସୂତ୍ରରୁ ସୁନା ଆସୁଥିବା ଖବର ମିଳିବା ପରେ ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ କୋଲକାତାରୁ ବାରିପଦାକୁ ସୁନା ଡେଲିଭରି ହେଉ ଆସିଥିବା ଲଜିଷ୍ଟିକ୍ ଭ୍ୟାନ୍କୁ ଶୁକ୍ରବାର ବିଳମ୍ବିତ ରାତିରେ ବାରିପଦା ନିକଟସ୍ଥ ଜାତୀୟ ରାଜପଥରୁ ପିଛା କରି ସ୍ଥାନୀୟ ଏମ୍କେସି ଉଚ୍ଚ ବିଦ୍ୟାଳୟ ଛକ ନିକଟରୁ ଧରିଥିଲେ। ଏହି ସୁନା ମୁମ୍ବାଇରୁ କଲିକତାକୁ ବିମାନ ଯୋଗେ ଓ ପରେ ସେଠାରୁ ବାରିପଦାକୁ ସୁରକ୍ଷାଯୁକ୍ତ ବନ୍ଧୁକଧାରୀ ଥିବା ଲଜିଷ୍ଟିକ୍ ଭ୍ୟାନ୍ରେ ସୁନା ବ୍ୟବସାୟୀଙ୍କ ନିକଟକୁ ଅଣାଯାଉଥିଲା ବୋଲି ସୂଚନା ମିଳିଛି। ଗାଡ଼ିକୁ ବାରିପଦା ଜିଏସ୍ଟି ଏନଫୋର୍ସମେଣ୍ଟ କାର୍ଯ୍ୟାଳୟକୁ ଅଣାଯିବା ପରେ ତାହା ଗନିଦାର ଅଞ୍ଚଳର ସୁନା ଦୋକାନୀଙ୍କର ବୋଲି ଜଣାପଡ଼ିଥିଲା। ପୂର୍ବାହ୍ନରେ ସୁନା ବାହାର କରାଯାଇ ଯାଞ୍ଚ କରାଯାଇଥିଲା। ଲଜିଷ୍ଟିକ୍ ଭ୍ୟାନ୍ରୁ ସୁନା କଢ଼ାଯାଇ ଏହାକୁ ଓଜନ କରାଯାଇଥିଲା, ଯାହାର ଓଜନ 19 କିଲୋ ବୋଲି ଜଣାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ 18 କୋଟିରୁ ଉର୍ଦ୍ଧ୍ୱ ହେବ। ଉକ୍ତ ସୁନାଗୁଡ଼ିକୁ ନିର୍ମିତ ଅଳଙ୍କାର ବାରିପଦା, ବୈଶାଙ୍ଗୀ, ଉଦଳା ଓ ବାଲେଶ୍ୱର ଆଦି ଅଳଙ୍କାର ଦୋକାନୀମାନଙ୍କର ବୋଲି ଜଣାପଡ଼ିଥିଲା। ତେବେ ଶନିବାର ସନ୍ଧ୍ୟା ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାର 3 ଜଣ ଓ ବାଲେଶ୍ୱର ଜିଲ୍ଲାର 4 ଜଣଙ୍କୁ ମିଶାଇ ସମୁଦାୟ 7 ଜଣ ସୁନା ଅଳଙ୍କାର ଦୋକାନୀମାନେ ଜିଏସ୍ଟି କାର୍ଯ୍ୟାଳୟରେ ଜଣକ ପରେ ଜଣେ ପହଞ୍ଚି ନିଜର ଆବଶ୍ୟକ ପ୍ରମାଣପତ୍ର, ବ୍ୟାଙ୍କ ଡିପୋଜିଟ୍ ରିପୋର୍ଟ ଓ ପରିଚୟ ପତ୍ର ଦେଇ ସୁନା ଅଳଙ୍କାର ନେଇଛନ୍ତି। ସୁନା ଅଳଙ୍କାରଗୁଡ଼ିକର କାଗଜପତ୍ର ସଠିକ୍ ଥିବା ନେଇ କୋଲକାତାର ଏକ ଆଇନଜୀବୀ ବିଭାଗୀୟ ଅଧିକାରୀଙ୍କୁ ମେଲ୍ ଯୋଗେ ଜଣାଇଥିଲେ। ତେବେ ଯାଞ୍ଚ ସମୟରେ ଭ୍ୟାନ୍କୁ 3 ଦିନ ଅଟକାଇବାର ନିୟମ ରହିଥିବା ବେଳେ ରବିବାର ଏହା ପୂରଣ ହେଉଥିବାରୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମସ୍ତ ସୁନା ବ୍ୟବସାୟୀଙ୍କୁ ଆବଶ୍ୟକ କାଗଜପତ୍ର ଦେଖାଇ ସୁନା ଅଳଙ୍କାର ନେବାକୁ ସୂଚନା ପ୍ରଦାନ କରାଯାଇଛି। ସୁନା ଯାଞ୍ଚ ସମୟରେ ବିଭାଗୀୟ ଅଧିକାରୀ, ପୋଲିସଙ୍କ ଉପସ୍ଥିତିରେ ଭିଡିଓ ରେକର୍ଡିଂ କରାଯାଇଥିଲା। ଓଜନ ଓ କାଗଜପତ୍ର ଆଦିର ରିପୋର୍ଟ ରଖାଯାଇଛି ବୋଲି ଡେପୁଟି କମିଶନର କୁଳମଣି ମଲ୍ଲିକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।